ଆସିଥିଲେ ସାଙ୍ଗମାନଙ୍କ ସାଥିରେ ବୁଲିବାକୁ, ସାଙ୍ଗମାନଙ୍କ ସାଥିରେ ମଜାମସ୍ତି କରୁଥିଲେ। ଆଉ ଠିକ୍ ଏହି ସମୟରେ ସମୁଦ୍ର ମଧ୍ୟକୁ ମଧ୍ୟ ଯାଇଥିଲେ, ଯାହା ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟରେ କେମିତି ସାଙ୍ଗମାନଙ୍କ ସାଥିରେ ସମୁଦ୍ର ଭିତରେ ଖେଳୁଛନ୍ତି ଆଉ ଜୁଆର ମଧ୍ୟ ମାଡ଼ି ଆସୁଛି। ଦିଘା ସମୁଦ୍ର ବେଳାଭୂମିରେ ଗାଧୋଉଥିବା ସମୟରେ ଉଚ୍ଚ ଜୁଆର ମାଡ଼ି ଆସିଥିଲା। ଏହାର ପ୍ରଭାବ ଏତେ ପ୍ରଖର ଥିଲା ଯେ ତାହା କଳ୍ପନା ବାହାରେ। ତେଣୁ ଏହି ଅମାନିଆ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ଟାଣି ଭସାଇ ନେଉଥିବା ସମୟରେ ଉଦ୍ଧାର ହେଲେ ଦୁଇ ପର୍ଯ୍ୟଟକ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଦୀଘାରେ ବାତ୍ୟା ମୋକା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ସମୁଦ୍ରରେ ସ୍ନାନ କରିବା ପାଇଁ ବାରଣ କରାଯାଇଥିଲା। କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ଏହି କଟକଣା ଥିବା ନିୟମକୁ ନ ମାନି ସ୍ନାନ କରୁଥିବା ବେଳେ ଉଚ୍ଚ ଜୁଆର ପ୍ରଭାବରେ ସମୁଦ୍ର ଭିତରକୁ ଭାସି ଯାଇଥିବାର ଚିତ୍ର ଦେଖିବାକୁ ମିଳିଛି। ଏହା ଦେଖି ମଧ୍ୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ସ୍ଥାନୀୟ ପ୍ରଶାସନ ଓ ପର୍ଯ୍ୟଟକମାନେ ଦୁଇ ଜଣ ଅମାନିଆ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ସେମାନେ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। କହିବାକୁ ଗଲେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଦୁଇ ଜଣ ପର୍ଯ୍ୟଟକ। ଦୁଇ ଜଣ ପର୍ଯ୍ୟଟକଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଦୀଘା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.